ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ, ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଜମ୍ମୁ କାଶ୍ମୀରର ବିଭିନ୍ନ ଘାଟିରେ ଜାନୁଆରୀ ମାସରେ ପଞ୍ଚମ ଥର ପାଇଁ ବରଫପାତ ହୋଇଛି। ତେବେ ସୋମବାର ଓ ମଙ୍ଗଳବାର ବରଫପାତର ମାତ୍ରା ଆହୁରି ଅଧିକ ହେବା ପାଣିପାଗ ବିଭାଗ କହିଛି। ବରଫପାତ ଯୋଗୁଁ ରାଜ୍ୟର ପାର୍ବତ୍ୟ ଅଞ୍ଚଳ ଧଳା ରଙ୍ଗ ଧାରଣ କରିଥିବା ବେଳେ ଏହା ବିଗତ ବର୍ଷରେ ଜାନୁଆରୀ ମାସରେ ହୋଇଥିବା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଛି। ଅନ୍ୟପଟେ ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରବଳ ବରଫପାତ ଦେଖିବାକୁ ମିଳିଛି ଏବଂ ଏଥିଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଶ୍ରୀନଗରରେ 54 ସେଣ୍ଟିମିଟର, ହିମାଚଳ କୁଲୁରେ 110 ସେଣ୍ଟିମିଟର ଏବଂ ସିମଲାରେ 8.5 ସେଣ୍ଟିମିଟର ବରଫପାତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି।